ବୁଝିଲୁ, ତୋ ବୁଦ୍ଧିକୁ ମାନିବାକୁ ପଡ଼ିବ। ଲାଗୁଛି ଦୁର୍ଗା ପୂଜାରେ ଯୋଉ କ୍ଷତି ହେଇଥିଲା, ଏଥର କାଳୀ ପୂଜାରେ ସୁଧ ମୂଳ ସହ ମିଳିବ।
ନା ମ, ସତରେ?
ମୁଁ ସବୁ କଥାକୁ କେବେ ସହଜରେ ହଜମ କରିପାରେନି। ମୁଁ କହୁଛି ମାନେ ହବ। ଆଉ ୟାର ସବୁ ଶ୍ରେୟ ମୁଁ ତତେ ଦେବା ପାଇଁ ପ୍ରସ୍ତୁତ।
ଶ୍ରେୟ ମୋର ନୁହେଁ ସାର୍, ଆମାଜନ ଫ୍ଲିପକାର୍ଟ କମ୍ପାନୀ ଲୋଗୋର। ଦିନକୁ ମାତ୍ର 5ଟି ଆଇଫୋନ୍ ଦିଆଯିବ। ଲକି ଡ୍ରର କାର୍ଯ୍ୟକ୍ରମ ଦାୟିତ୍ୱ ମୋର।
ଦିନକୁ କମ୍ ଆସୁଛି କିରେ ଫୋନ୍? 2 ଦିନ ହବ ଆମ ଆକାଉଣ୍ଟ କେତେ ଗଲାଣି ଜାଣିଛୁ? ଫୋନ୍ ଆଇଲାଣି, ଏ ଆଇଲା ଆଇଲା ଆଇଲା, ମା ମୋର ନେ କଥା।
ହ୍ୟାଲୋ, ଆମାଜନ ଅଫିସ୍ ତରଫରୁ ଆପଣଙ୍କୁ କାଳୀ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ଆଜ୍ଞା, ଧନ୍ୟବାଦ।
ହଁ, କୁହନ୍ତୁ, କ'ଣ ପାଇଁ ଫୋନ୍ କରିଥିଲେ?
ଆଜ୍ଞା, ପୂଜା ଅଫର୍ ଅଛି ବୋଲି ଗୋଟେ ଆଇଫୋନ୍ 16 ପାଇଁ ବୁକିଂର ରେଜିଷ୍ଟ୍ରେସନ୍ କରିଥିଲି। ସେଇଥିପାଇଁ ଆଜ୍ଞା ଟିକେ କଥା ହେବା ପାଇଁ ଚାହୁଁଥିଲି।
ହଁ, ରେଜିଷ୍ଟ୍ରେସନ୍ ପାଇଁ ଆମର ତ ପଇସା ଲାଗେନି, ସେଇଟା ପୁରା ସମ୍ପୂର୍ଣ୍ଣ ମାଗଣା।
ହଁ ଆଜ୍ଞା, ମୋର ବି ପଇସା ଲାଗିଲାନି, କିନ୍ତୁ ଆଜ୍ଞା ମୋର ଟିକେ ଜଲ୍ଦି ଫୋନ୍ ଦରକାର। ଏବେ କ'ଣ କରାଯିବ?
କ'ଣ କରାଯିବ ଆଜ୍ଞା, ଯାହା ଭାଗ୍ୟରେ ଥିବ। ଦେଖନ୍ତୁ ଆଜ୍ଞା, ଏଇଟା କମ୍ପାନୀ ଲୋକଙ୍କ ପାଇଁ ଆଇଫୋନ୍ 16 ପ୍ରଚାର ପାଇଁ କରିଛି, ଆମ ହାତରେ କିଛି ନାହିଁ ଆଜ୍ଞା। ଆଚ୍ଛା, ଆପଣ ଏଇ ମୋବାଇଲ ନମ୍ବରଟା ଦେଇଛନ୍ତି ବୋଧେ?
ହଁ ଆଜ୍ଞା, ଏଇ ନମ୍ବରରେ ମୋର ସବୁ ଅଛି।
ଠିକ୍ ଅଛି ଆଜ୍ଞା, ଆପଣ କାଲି ଗୋଟେ ଦିନ ଅପେକ୍ଷା କରନ୍ତୁ, କାଲି ଲକି ଡ୍ର ଖୋଲିଯିବ ଆଉ ଆପଣ ନମ୍ବର ଦେଇ ସେଇଥିରେ ଥିବ, ଆପଣ ଶସ୍ତାରେ ଫୋନ୍ ପାଇଯିବେ। ତାପରେ ଆମେ ଆପଣଙ୍କୁ ଖୋଜିବୁ।
ଆଉ କ'ଣ କିଛି କରିହେବନି ଆଜ୍ଞା? ଏତେ ଲୋକଙ୍କ ମୋବାଇଲ ନମ୍ବର ଭିତରୁ ମୋ ନମ୍ବର ଯେ ଲକି ଡ୍ରରେ ଉଠିବ, ଏ କ'ଣ କିଛି ମାନେ ଅଛି ଆଜ୍ଞା? କ'ଣ କିଛି ଗୋଟେ କରନ୍ତୁ।
ନାଇଁ ଆଜ୍ଞା, ସେମିତି କିଛି ବି ହେଇପାରିବନି। ଆପଣ କାଲି ଗୋଟେ ଦିନ ଅପେକ୍ଷା କରନ୍ତୁ, ଆପଣଙ୍କୁ ଫୋନ୍ ଯିବ। ରଖିଲି ସାର୍। ମୁର୍ଗାଟା ଫସିଲା।
ତୋ ତୁଣ୍ଡ ସୁତୁଣ୍ଡ ହଉରେ, କିଛି ନହେଲେ ବହିନଟା ହେଇଯାଉ।
ଆରେ, ତମେ ଏଇଠି ବସିକି ପେପର ପଢୁଛ, ସେଠି ଫୋନଟା ରିଙ୍ଗ ହଉଛି, ତମକୁ ଶୁଭୁନି? ନେଲ, କିଏ କଲ୍ କରିଛି ଦେଖିଲ।
ହ୍ୟାଲୋ।
ଆଜ୍ଞା, ଗୁଡ୍ ଆଫ୍ଟରନୁନ୍। ଆପଣଙ୍କ ଭାଗ୍ୟ ପରୀକ୍ଷାରେ ସଫଳତା ମିଳିଛି। ଆପଣ ଆଇଫୋନ୍ 16 ପାଇଁ ପଇସା ପଠେଇବେ ଆଉ ଫୋନ୍ ନେଇଯିବେ। ଆଉ ଆପଣ ତ ଭାରି ଲକି ଲୋକ ଆଉ।
ଧନ୍ୟବାଦ ଆଜ୍ଞା। ପଇସାଟା କେଉଁଠି ପଠେଇବି? ଫୋନ୍ପେରେ ନା ଗୁଗୁଲ୍ ପେରେ ନା ଆପଣଙ୍କର କେଉଁ ଆକାଉଣ୍ଟରେ? କୁହନ୍ତୁ ଆଜ୍ଞା, କେଉଁଟାରେ ପଠେଇଲେ ସୁବିଧା ହେବ?
ନମ୍ବର ତ ନାହିଁ, ଯଦି କ୍ରେଡିଟ୍ କାର୍ଡ଼ ହବ ନଚେତ୍।
ଅନଲାଇନରେ ହେବନି?
ହଁ, ହବ ହବ, କାହିଁ ହବନି? ମୁଁ ଗୋଟେ କଥା କୁହନ୍ତି, ଆପଣ କାଳେ ବିଶ୍ୱାସ ନ କରିବେ।
ଆଜ୍ଞା, କହୁନାହାନ୍ତି, କୁହନ୍ତୁ କୁହନ୍ତୁ କୁହନ୍ତୁ।
ଆପଣ ଗୋଟେ କାମ କରୁନାହାନ୍ତି, ଆପଣ ଆମାଜନ ଲିଙ୍କରେ ମୋତେ ପଠେଇ ଦେଉନାହାନ୍ତି।
ଠିକ୍ ଅଛି ଆଜ୍ଞା, ମୁଁ ଟିକେ ଘରେ କଥା ହେଇଯାଉଛି, ତାପରେ ଆପଣଙ୍କ ପାଖକୁ ପଇସା ପଠେଇବି, ହେଲା?
ହଁ।
ସାର୍, ଫୋନ୍ଟା ରଖିଦେଲେ ନା କ'ଣ?
ହଁ, ସେ କ'ଣ ଘରେ କଥା ହେଇକି ଜଣେଇବ। ମୋତେ ଲାଗୁଛି ଲୋକଟା ଏତେ ଚାଲାକ ନୁହଁ।
ସାର୍, ତା କଥାରେ ସିନା ଆପଣ ରାଜି ହେଇଗଲେ, କିନ୍ତୁ ଏଥିରେ ଅସୁବିଧା ଅଛି ସାର୍। ଆପଣ ଲିଙ୍କଟା ପଠେଇନି?
ନା ନା, ପଠଉଛି।
ସାର୍, ଜଲ୍ଦି ଲିଙ୍କଟା ପଠାନ୍ତୁ। ଯଦି କିଏ ଜାଣିଯିବ, 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଯିବ।
ପଠେଇ।
ପଠେଇଦେଲେ? ଓକେ।
ଯେହେତୁ ଫେସବୁକ୍ ଆଉ ଗୁଗୁଲରେ ଆଡ଼୍ ଗୁଡ଼ା ଲୋକମାନେ ଯିଏ ପଇସା ଦିଏ ତାର ଆଡ଼୍ ପ୍ଲେସ୍ ହୁଏ, ସେଥିପାଇଁ ସେମାନଙ୍କର ଆଡ଼୍ ଗୁଡ଼ାରେ ଆପଣ ବିଶ୍ୱାସ କରିବେ ନାହିଁ। କଲା ମାନେ କ'ଣ ହେବ ନା, ସାଇବର ଫ୍ରଡ଼ର ମୋଷ୍ଟଲି ଆପଣ ସାଇବର ଫ୍ରଡ଼ର ଶିକାର ହେଇଯିବେ, ଯେଉଁଥିରେ ଆପଣ ଦେଖିବେ ଯେ ଲୋଭନୀୟ ଅଫର୍ ଅଛି, ଗୋଟେ ଜିନିଷର ଅଧା ରେଟ୍ରେ ମିଳୁଛି, ଯେଉଁଟା ସମ୍ଭବ ନୁହେଁ ସେଇଭଳିଆ ଜିନିଷରେ ମିଳୁଛି। ଆଉ ଦେଖିବେ ସେ ୱେବସାଇଟ୍ଟାକୁ କ୍ଲିକ୍ କରିବେ, ସେ ଆମାଜନ୍ ବା ଫ୍ଲିପକାର୍ଟ ବା ସେଇଭଳିଆ ୱେବସାଇଟ୍କୁ ଯିବନି, ସେ ଆଉ ଗୋଟେ ୱେବସାଇଟ୍କୁ ଯିବ। ସେ ପାଖାପାଖି ଲେଟର୍ ଥିବ, ଲୋଗୋ ବି ସେମିତିଆ ଥିବ। ସେଥିପାଇଁ ଏଇଭଳିଆ ଫ୍ରଡ଼୍ ଆଉ ଫେକ୍ ୱେବସାଇଟ୍ ଉପରେ ଜାଣନ୍ତୁ ଆଉ ଏଇଭଳିଆରୁ ସତର୍କ ରୁହନ୍ତୁ। ଏଇଭଳିଆ ୱେବସାଇଟ୍ରେ ଟୋଟାଲ୍ ମାନେ ପଇସା ଦିଅନ୍ତୁ ନାହିଁ। ନହେଲେ କହିବେ ଅନ୍ ଡେଲିଭରି ଆପଣ ଯଦି ପଇସା ଦେବେ ବି ହେଇପାରେ। ଯଦି ଜଣେ ଜିନିଷଟା ପ୍ରଡ଼କ୍ଟଟା ଦେଲା, ତାପରେ ଆପଣ ଦେଖିକି ପଇସା ଦେବେ। କେବେ ଅନଲାଇନରେ ଏଇଭଳିଆ ମାନେ ଲୋଭନୀୟ ଅଫର୍ ଦେଖିକି ପଇସା ଦିଅନ୍ତୁ ନାହିଁ।
ବାପା, ସତରେ ମୋ ଲଟେରୀ ଉଠିଛି।
ଆରେ ରହ ମ, ଆଗ କୋଉଥିରେ ଟଙ୍କାଟା ପଠେଇବା ସେଇ କଥା ଚିନ୍ତା କର।
କୋଉଥିରେ ପଠେଇବା କଣ? ସେମାନେ ତ ଆମାଜନ ଆଡରେ ଲିଙ୍କ ପଠେଇଛନ୍ତି, ସେଇଥିରେ ପଠେଇବା।
ହଁ, ମୁଁ ଭାବୁଛି ସେ ଆମାଜନ୍ ଲିଙ୍କରେ ଆଗ 5 ଟଙ୍କା ପଠେଇବା, ତାପରେ ଦେଖିବା କ'ଣ ହେଉଛି।
ବୁଝିଲୁ ପ୍ରିୟା, ତୋ ବାପା ଯୋଉ ଗଣ୍ଠି, ସହଜରେ କ'ଣ ସେ ଟଙ୍କା ପଠେଇବେ?
ଆପ୍ ଡାଉନଲୋଡ୍ ହେଇଗଲା, ଏବେ ଟଙ୍କା ପଠେଇବି।
ପଠଉନ, 5 ଟଙ୍କା ପଠେଇବାକୁ ତମକୁ କେତେ ସମୟ ଲାଗୁଛି?
ବାପା, ଗଲା ତ?
ଗଲା। ଓହୋ, ଏଥର ସବୁ ଖଲାସ। ଏ, ଏ କଣ? ମୋ ଆକାଉଣ୍ଟରୁ କ'ଣ 50,000 ଟଙ୍କା କଟିଯାଇଛି?
ଏଁ?
ତମେ ପରା 5 ଟଙ୍କା ପଠେଇଥିଲ।
ହଁ।
ତେବେ 50,000 ଟଙ୍କା କଟିଲା କେମିତି?
ଆମାଜନ ଆପ୍ ତ ମତେ କହିଥିଲା 5 ଟଙ୍କା ପଠେଇବା ପାଇଁ, ମୁଁ ପଠେଇଛି।
ନା ନା, ସେଇଟା ଫ୍ରଡ୍ ହେଇଛି। ଦେଖି ଦେଖି, ଏଇଟା ତ ଆମାଜନ ଲିଙ୍କ ନୁହେଁ, ଏନିଡେସ୍କର।
ମାନେ ଏବେ ଆମେ କ'ଣ କରିବା?
ତମେ ଆଉ ଡେରି କରନି, ସାଇବର ଥାନାରେ ଯାଇ କେସ୍ ଦିଅ।
ଆରେ ନାଇଁ ମ, ଦେଲୁ ଫୋନ୍, ମୁଁ ତାକୁ ଆଗ କଲ୍ କରେ।
ନାଇଁ ନାଇଁ ବାପା, ବୋଉ ଯାହା କହୁଛି ଠିକ କହୁଛି, କିଛି ଲାଭ ହବନି। ସେମାନେ ପୁଣି ଆକାଉଣ୍ଟରୁ କାଟିବେ। ଭଲ ହବ ତମେ ଯାଇକି ସାଇବର ଥାନାରେ ଏଫଆଇଆର କର, ସେମାନେ ସେ ଆକାଉଣ୍ଟକୁ ବ୍ଲକ୍ କରିବେ।
ଆରେ ରହ ମ, ମୁଁ କାହା କଥା ଶୁଣିବିନି, ମୁଁ ଟିକେ ଆଗ ପ୍ରଶାନ୍ତ ବାବୁଙ୍କୁ କଲ୍ କରେ। ଦେଲୁ ଫୋନ୍ଟା। ହ୍ୟାଲୋ।
ସେ ଯଦି ଏନି ଡେସ୍କ ଲୋଡ୍ କରେଇଦେଲେ, ତାହେଲେ ଆପଣ ଯଦି ସେଇ ଟାଇମ୍ରେ କିଛି ଗୋଟେ ପେମେଣ୍ଟ କଲେ, ଯେମିତି କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ର ନମ୍ବର ଲେଖିଲେ, ସେମାନେ କହିବେ, ମୋଷ୍ଟଲି ସେମାନେ କହନ୍ତି ଯେ ଆପଣ ଗୋଟେ 5 ଟଙ୍କା 10 ଟଙ୍କା ଟ୍ରାନ୍ସଫର୍ କରନ୍ତୁ କହିଲେ ଲୋକମାନେ 5-10 ଟଙ୍କା ତ କହି କରେଇଦେବେ। ସେତେବେଳେ ଯେତେବେଳେ ଆପଣ ଟାଇପ୍ କରିବେ, ସେ ଜିନିଷ ଗୁଡ଼ା ସେମାନଙ୍କ ପାଖରେ ସେଭ୍ ହେଇଯିବ ଆଉ ସିଏ ଆପଣଙ୍କ ସେଇ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ନେଇକି ସେ କ'ଣ କରିବେ? ଫର୍ଜରୀ କରିଦେବେ, ପୁରା ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦେବେ। କାହିଁକିନା ଯେହେତୁ ସେମାନେ ଆପଣଙ୍କ ରିମୋଟଲି ଅପରେଟ୍ କରୁଥିବେ, ଇଭେନ୍ OTP ଆସିଲେ ବି ସେ ଜାଣିଦେବେ। ସେଥିପାଇଁ ଏଇଥିରୁ ଏଇଭଳିଆ ଏନି ଡେସ୍କ ଆପଣ ଏଇଭଳିଆ ଆପ୍ କେବେ ଲୋଡ଼୍ କରନ୍ତୁ ନାହିଁ। ଆଉ ଯାହାକୁ ଅଚିହ୍ନା ଲୋକ କହିଲେ କେବେ ଲୋଡ଼୍ କରନ୍ତୁ ନାହିଁ, କିମ୍ବା ଯଦି କିଛି ଗୋଟେ ଲିଙ୍କ ଆସୁଛି ଅନନୋନ୍ ଜାଗାରୁ, ତାକୁ କ୍ଲିକ୍ କରନ୍ତୁ ନାହିଁ, କିମ୍ବା APK file ଯଦି ଆସୁଛି, କେଉଁ ଗ୍ରୁପରେ ଆସୁଛି ବା କିଏ ଦେଉଛି ଯେ ଏଇ ଫାଇଲ୍ଟା ଲୋଡ଼୍ କରନ୍ତୁ, ଆପଣ କିଛି ଗୋଟେ ସପୋର୍ଟ ପାଇବେ, ସଲ୍ୟୁସନ୍ ପାଇବେ, କେବେ ସେ APK file ବି ଲୋଡ଼୍ କରନ୍ତୁ ନାହିଁ।